କ୍ରିକେଟର ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ହରିଦ୍ୱାରର ମାଙ୍ଗଲୁର ଏବଂ ନର୍ସନ ମଧ୍ୟରେ ରିଷଭ ପନ୍ତଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରକୁ ଫେରୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଳିଯାଇଛି ପନ୍ତଙ୍କ ବିଏମ୍ଡବ୍ଲ୍ୟୁ କାର୍ ଏବଂ କାର୍ ଝରକା ଭାଙ୍ଗି ବାହାରକୁ ବାହାରିଥିଲେ ପନ୍ତ। ରୁର୍କି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଦେରାଦୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ମିଶ୍ର। ବର୍ତ୍ତମାନ କ୍ଷେତ୍ରରେ କିଛି ଅପଡେଟ୍ ଆସୁଛି, କିଛି ସୂଚନା ଆସି ପହଞ୍ଚୁଛି ଯେ ମ୍ୟାକ୍ସ ହସ୍ପିଟାଲରେ କିଭଳି ଚାଲିଛି ଚିକିତ୍ସା?
ଆଜ୍ଞା, ଆଜି ସକାଳ 6ଟାରୁ 7ଟା ଭିତରେ ବାଙ୍ଗାଲୋରର ବାଙ୍ଗାଲୋର ଠାରେ ତାଙ୍କର ହଉଛି ମାନେ ଆଘାତ, ମାନେ କାର ଆକ୍ସିଡେଣ୍ଟ ହେଇଛି ଏବଂ ମାନେ କାରଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଫ୍ୟାନ୍ସ ମାନଙ୍କ ମନରେ ଗଭୀର ମାନେ ସେମାନେ ମର୍ମାହତ ହେଇଛନ୍ତି ଏବଂ ଡିଭାଇଡରରେ ପିଟି ହୋଇକରି କାର, ତାଙ୍କର ବିଏମଡବ୍ଲ୍ୟୁ କାର ପୁରାପୁରି ଧ୍ୱଂସ ହେଇଯାଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଗୁରୁତର ଭାବେ ଆଘାତ ପ୍ରାପ୍ତ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ହଉଛି ଚାଲିଛି, ମୁଣ୍ଡ, ଗୋଡ, ହାତରେ ମଧ୍ୟ ତାଙ୍କର ଗଭୀର ଆଘାତ ଲାଗିଛି। ଏବଂ
ନିହାତି ଶ୍ରୀ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ସୁସ୍ଥ ହେବା ପାଇଁ ଅନେକ ସମୟ ଲାଗିବ, କିଛି କୁହାଯାଇ ନପାରେ ଏବେ, ନିକଟ ଭବିଷ୍ୟତରେ ତ ଜମା ନୁହେଁ।
ନିଶ୍ଚିତ ରୂପେ ବର୍ତ୍ତମାନ ତାଙ୍କ କ୍ୟାରିୟର ପ୍ରତି ମଧ୍ୟ ଏ ଗୋଟେ ଶକ୍ତ ଧକ୍କା ଲାଗିଛି। ଆଗକୁ ଆପଣଙ୍କର ମାନେ ଆଇପିଏଲ ଟି20 ମ୍ୟାଚେସ୍ ଅଛି ଏବଂ ଶ୍ରୀଲଙ୍କା ସହିତ ମଧ୍ୟ ମ୍ୟାଚ୍ ମଧ୍ୟ ଥିଲା, ହଉଛି ଆପଣଙ୍କର ଟି20 ମ୍ୟାଚ୍ ଏବଂ ୱାନ୍ ଡେ ମ୍ୟାଚ୍ ଗୁଡ଼ିକ ମଧ୍ୟ ଥିଲା। ଏହା ପରେ ପରେ ମଧ୍ୟ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି। ତେଣୁକରି ଏଇଟା ଗୋଟେ ବଡ ଦୁଃଖଦ ଖବର। ଏବଂ ତାଙ୍କର ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କିପରି ରିକଭରି କରିବେ, ତା ଉପରେ ମଧ୍ୟ ଡକ୍ଟର୍ସ ମାନେ ସମସ୍ତେ ଲାଗି ପଡିଛନ୍ତି। ଏବଂ ବିଏମଡବ୍ଲ୍ୟୁ କାରର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ଧ୍ୱଂସ ହେଇଯାଇଛି, ଯୋଉଟା କି ସବୁଠୁ ଦୁଃଖଦ ଖବର। ସବୁ ଫ୍ୟାନ ମାନେ ମର୍ମାହତ ହେଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି, ଯୋଉଟା ସମସ୍ତଙ୍କୁ ମନକୁ ଗଭୀର ଆଘାତ ଦେଇଛି।
ନିହାତି, କିନ୍ତୁ ଶ୍ରୀ ମିଶ୍ର, କେଉଁ ପରିସ୍ଥିତିରେ ବା ସକାଳ ସମୟ ଥିଲା ଏବଂ ଶୀତ ସମୟ, କୁହୁଡ଼ି ଅଧିକ ରହିଥିଲା, ଗାଡ଼ି ଚଳାଇବାରେ କୌଣସି ଅସୁବିଧା ହେଉଥିଲା କି? ଡିଭାଇଡରରେ ପିଟି ହେବାକୁ ନେଇ ଅନେକ ପ୍ରଶ୍ନବାଚୀ ତିଆରି ହେଉଛି।
ନିଶ୍ଚିତ, ଗାଡ଼ିଟି ମାନେ ଅତି ଦ୍ରୁତ ଗତିରେ ମଧ୍ୟ ଯାଉଥିଲା, ଯାହା ରିପୋର୍ଟ ଗୁଡ଼ିକ ଆସୁଛି। ଏବଂ ସକାଳୁ ମଧ୍ୟ ଘନ କୁହୁଡ଼ି ଯୋଗୁଁ ରାସ୍ତା ମଧ୍ୟ ଭିଜିବିଲିଟି ମାନେ ଜିରୋ ଭିଜିବିଲିଟି ମାନେ ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଫଳରେ କି ଡିଭାଇଡରରେ ମଧ୍ୟ ଗାଡ଼ିଟି ପିଟି ହେଇଛି ଏବଂ ପିଟି ହେବା ଫଳରେ ଏବଂ ଗାଡ଼ିରେ ମଧ୍ୟ ନିଆଁ ଲାଗି ଯାଇଥିଲା ଏବଂ ଯାହାଫଳରେ କି ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା ଏବଂ ଆପଣଙ୍କର ଏୟାର ବ୍ୟାଗ୍ସ ଗୁଡ଼ିକ ମଧ୍ୟ ଠିକ ରୂପେ କାର୍ଯ୍ୟ କରିପାରିନଥିଲା, ଯାହାଫଳରେ କି ସେ ଗଭୀର ଆଘାତ ପାଇଥିଲେ। ଏବଂ ବର୍ତ୍ତମାନ ହଉଛି ଯାହା ହଉ ମାନେ ମ୍ୟାକ୍ସ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଡେରାଡୁନରେ ତାଙ୍କର ଚିକିତ୍ସା ହଉଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ସେ ଖୁବ ଶୀଘ୍ର ଆରୋଗ୍ୟ ଲାଭ କରିବେ।